ସହରଠୁ ଗାଁ ଦିନକୁ ଦିନ ସବୁଠି ବଢ଼ି ବଢ଼ି ଚାଲିଛି ଅପରାଧ। ପୁଣି କଡ଼ ଲେଉଟାଉଛି ମହାମାରୀ କରୋନା। କଟକଣା ପାଇଁ ଜାରି ହୋଇସାରିଛି ବିଜ୍ଞପ୍ତି। ଏଭଳି ସ୍ଥିତିରେ ଦଦରା ଜିପ୍କୁ କର୍ମଚାରୀମାନଙ୍କର ଘୋର ଅଭାବ ଯୋଗୁଁ ବେହାଲ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା। ଏହି ଥାନାର ମଡେଲ ଗୃହରେ ଲମ୍ବା ଲମ୍ବା କୋଠରୀ, କିନ୍ତୁ ଅଭିଯୁକ୍ତଙ୍କୁ ଧରିବା ପାଇଁ 11 ବର୍ଷର ପୁରୁଣା ଜିପ୍ ଆଉ ଗଡୁନି। କେତେବେଳେ ପେଲା ଖାଉଛି ତ କେତେବେଳେ ଅଧା ରାସ୍ତାରେ ଅଟକି ଯାଉଛି। ଏ ଥାନାରେ ଏବେ ଜଣେ ହେଲେ ବି ଏସ୍ଆଇ ନାହାନ୍ତି। 12 ଜଣ କନେଷ୍ଟବଳ ସ୍ଥାନରେ 4 ଜଣ କନେଷ୍ଟବଳ ଅଛନ୍ତି ଓ ଜଣେ ମାତ୍ର ହୋମଗାର୍ଡ ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି। ଅପରାଧ ରୋକିବାରେ ପୋଲିସ ନାକେଦମ। ପ୍ରତ୍ୟେକ ଦିନ ମେଞ୍ଚା ମେଞ୍ଚା ଅଭିଯୋଗ ପାଇ ଅସ୍ତବ୍ୟସ୍ତ ହୋଇପଡୁଛି ପୋଲିସ। ବେତେଇ, ରାଣୀପୋଖରୀ, ମଡ଼ିଚୁଆ, ପିଣ୍ଡାବସା ଆଦି ନିଘଞ୍ଚ ଜଙ୍ଗଲର ଦୁର୍ଗମ ଅଞ୍ଚଳକୁ ଏହି ପୁରୁଣା ଜିପ୍ ଯାଇପାରୁନି। ଏଭଳି ସ୍ଥିତିକୁ ଆଖି ଆଗରେ ରଖି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଖାଲି ଥିବା ପଦବୀ ପୂରଣ କରିବା ସହିତ ନୂତନ ଗାଡ଼ି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।